ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି 4 ଜୁଲାଇ, ଶନିବାର। ପ୍ରତିଦିନ ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଆଜିର ସମସ୍ତ ମୁଖ୍ୟ ଖବର। ତେବେ ଆପଣଙ୍କ ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଗୁଡ଼ିକ ଜାଣିପାରିବେ। ଆଉ ତା ସହିତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଦେବା ସହିତ ଅନ୍ୟମାନଙ୍କୁ ସେୟାର କରିବାକୁ ଭୁଲିବେନି। ନମ୍ବର 1, ଦେଖିବା ପ୍ରଥମ ଖବର। ଲଦାଖର ସ୍ଥିତି ପରଖିବାକୁ ନିଜେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ସକାଳେ ହଠାତ୍ ଲେହରେ ପହଞ୍ଚିଥିଲେ। ଏହା ସହିତ ସୀମାରେ ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ସେଠାରେ ଉପସ୍ଥିତ ଥିବା ସେନା ଏବଂ ଆଇଟିବିପି ଯବାନଙ୍କ ସହିତ ପ୍ରଧାନମନ୍ତ୍ରୀ କଥା ହେଉଥିବାର ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀଙ୍କ ସହିତ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବା ସିଡିଏସ୍ ଜେନେରାଲ ବିପିନ ରାୱତ ଏବଂ ସ୍ଥଳ ସେନା ମୁଖ୍ୟ ଏମ୍ ନରବାଣେ ମଧ୍ୟ ଉପସ୍ଥିତ ରହିଥିଲେ। ନମ୍ବର 2, ଲଦାଖରୁ ଚାଇନାକୁ ମୋଦିଙ୍କ ଚେତାବନୀ, ବିସ୍ତାରବାଦର ଯୁଗ ଶେଷ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଅଚାନକ ଲଦାଖ ଗସ୍ତ କରିଥିବା ବେଳେ ଆଗୁଆ ସାମରିକ ଘାଟି ନିମୁରେ ମିଳିତ ସେନା ଯବାନଙ୍କୁ ସମ୍ବୋଧିତ କରିଛନ୍ତି। ପୂର୍ବ ଲଦାଖର ଗଲୱାନ ଉପତ୍ୟକା ସଂଘର୍ଷ ପରେ ପ୍ରଥମ ଥର ପାଇଁ ମୋଦି ଯବାନଙ୍କ ପାଖରେ ପହଞ୍ଚି ସେମାନଙ୍କ ମନୋବଳ ଦୃଢ଼ କରିଛନ୍ତି। ଏଥିସହିତ ଚାଇନାର ବିସ୍ତାରବାଦ ନୀତିକୁ ସେ କଡ଼ା ସମାଲୋଚନା କରିଛନ୍ତି। ଲେହରେ ଯବାନଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ସେମାନଙ୍କ ମନୋବଳ ବଢ଼ାଇଛନ୍ତି। ଆଉ ତା ସହିତ ନାଁ ନ ନେଇ ପରୋକ୍ଷରେ ଚୀନ ଉପରେ ନିର୍ଧୁମ ବର୍ଷିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ବିସ୍ତାରବାଦ ଯୁଗର ଅନ୍ତ ହୋଇସାରିଛି, ଏବେ ବିକାଶବାଦର ସମୟ। ଆଉ ତା ସହିତ ଜୋର ଜବରଦସ୍ତ ନିଜକୁ ବଜାରରେ ଚଳାଇବାର ଏବେ ସମୟ ନାହିଁ ବୋଲି ପ୍ରଧାନମନ୍ତ୍ରୀ ସଫା ସଫା ପଡ଼ୋଶୀକୁ ଶୁଣାଇ ଦେଇଛନ୍ତି। ଏଥିସହିତ ଗଲୱାନ ଘାଟିରେ ଶହୀଦ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଯବାନଙ୍କ ସାହସର ଚର୍ଚ୍ଚା ସାରା ଦେଶରେ ହେଉଛି। ବୀରଙ୍କ ସାହସ ପାଇଁ ଦେଶବାସୀ ଗର୍ବିତ ବୋଲି କହିଛନ୍ତି ମୋଦି। ନମ୍ବର 3, ଜୁଲାଇ 31 ଯାଏଁ ବିଦେଶକୁ ଉଡ଼ିବନି ବିମାନ। ମହାମାରୀ କରୋନାକୁ ଦୃଷ୍ଟିରେ ରଖି ଗତକାଲି ଭାରତ ସରକାର ବିଧିବଦ୍ଧ ଭାବରେ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ବଡ଼ ଘୋଷଣା କରିଛନ୍ତି। ପୂର୍ବରୁ ଜୁଲାଇ 15 ଯାଏଁ ବିଦେଶକୁ ଉଡ଼ାଣ ବନ୍ଦ ରହିଥିବା ବେଳେ ଏବେ ଏହାକୁ ଜୁଲାଇ 31 ତାରିଖ ଯାଏଁ ବୃଦ୍ଧି କରାଯାଇଛି। ଅର୍ଥାତ୍ ଜୁଲାଇ 31 ଯାଏଁ ବିଦେଶକୁ କୌଣସି ପ୍ରକାର ବିମାନ ଉଡ଼ିପାରିବ ନାହିଁ ବୋଲି ସରକାର କହିଛନ୍ତି। ତେବେ ଯଦି ଜରୁରୀ ପଡ଼େ କିମ୍ବା ଆଉ କୌଣସି କାରଣ ପାଇଁ କିଛି ନିର୍ଦ୍ଦିଷ୍ଟ ରୁଟ୍ରେ ବିମାନ ଚଳାଚଳ ପାଇଁ ଅନୁମତି ଦିଆଯାଇପାରିବ ବୋଲି ସରକାର ସର୍ତ୍ତ ରଖିଛନ୍ତି। ନମ୍ବର 4, ଚୀନର ଜୁମ୍ ଆପ୍କୁ ଟକ୍କର ଦେବା ପାଇଁ ଜିଓ ଲଞ୍ଚ କଲା ନୂଆ free video conferencing app Jio meet. Mukesh Ambani ନେତୃତ୍ୱାଧୀନ Reliance Jio free video conferencing app launch କରିଛି। ଗୁରୁବାର ରାତିରେ ରିଲାଏନ୍ସ ଜିଓ ଜିଓ ମିଟ୍ ନାମକ ଏକ ଆପ୍କୁ ପ୍ଲେ ଷ୍ଟୋରରେ ଉପଲବ୍ଧ କରିଛି। ଏଥିରେ ଜୁମ୍ ଆପ୍ ଭଳି ଫିଚର୍ସ ରହିଛି। ଏକା ସାଙ୍ଗରେ 100 ଜଣ କନଫରେନ୍ସିଂରେ ରହିପାରିବେ। ଭିଡ଼ିଓ କଲିଂ ମଧ୍ୟ ଏଚ୍ଡି କ୍ୱାଲିଟିର ରହିବ। ଏଥିସହିତ ଏହି ଆପ୍ସ ବ୍ୟବହାର କରିବା ପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ତେବେ ଏହା ପୂର୍ବରୁ ଜୁମ୍ ଆପ୍ର ସର୍ଭର ଲିଙ୍କ ଚୀନ ସହିତ ଥିବା ଜଣାପଡ଼ିବା ପରେ ଜୁମ୍ ଆପ୍ଟି ବିବାଦୀୟ ହୋଇପଡ଼ିଥିଲା। ଏମିତିକି ଭିଡ଼ିଓ କନଫରେନ୍ସିଂ ବେଳେ ଅନେକ ଥର ଅଶ୍ଳୀଳ ଭିଡ଼ିଓ ଚାଲୁଥିବାର ମଧ୍ୟ ନଜର ରହିଥିଲା। ଏହାପରେ କେନ୍ଦ୍ର ସରକାର ଏହି ଜୁମ୍ ଆପ୍ଟିକୁ ବ୍ୟାନ୍ କରିଛନ୍ତି। ନମ୍ବର 5, ଦୁନିଆକୁ ବେଖାତିର। ଦକ୍ଷିଣ ଚୀନ ସାଗରରେ ଚୀନର ମିଲିଟାରୀ ଡ୍ରିଲ୍। ଚୀନ ସୁଧୁରିବାର ନାଁ ଧରୁନାହିଁ। ଧୀରେ ଧୀରେ ସମସ୍ତ ପଡ଼ୋଶୀଙ୍କୁ ଶତ୍ରୁ କରି ସାରିଥିବା ଚୀନ ପୁଣି ଥରେ ଦୁନିଆକୁ ବେଖାତିର କରିଛି। ରିପୋର୍ଟ ମୁତାବକ, ଦକ୍ଷିଣ ଚୀନ ସାଗରରେ ଚୀନ ମିଲିଟାରୀ ଡ୍ରିଲ୍ କରିଛି। ଫିଲିପାଇନ୍ସ ଏବଂ ଭିଏତନାମ ଏହାକୁ ତୀବ୍ର ବିରୋଧ କରିଛନ୍ତି। ଆମେରିକା ମଧ୍ୟ ଚୀନର ଗତିବିଧି ନେଇ ଚିନ୍ତା ବ୍ୟକ୍ତ କରିଛି। ଚୀନ 1ରୁ 5 ଜୁଲାଇ ପର୍ଯ୍ୟନ୍ତ ସୈନ୍ୟ ଅଭ୍ୟାସ କରିଛି। ଏହାଦ୍ୱାରା ସ୍ଥିତି ବିଗିଡ଼ିବ ବୋଲି ଆମେରିକା ରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। Number 6, door to door survey କରିବେ ଓଡ଼ିଶା ସରକାର। ଜୁଲାଇ 16 ତାରିଖରୁ କରୋନା ଉପରେ ଡୋର୍ ଟୁ ଡୋର୍ ସର୍ଭେ ଆରମ୍ଭ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କ କୋଭିଡ ମୁଖପାତ୍ର ସୁବ୍ରତ ବାଗଚି ଗତକାଲି କହିଛନ୍ତି ଯେ ଆଶା କର୍ମୀଙ୍କ ଦ୍ୱାରା କରାଯାଇଥିବା ସର୍ଭେ 45 ଦିନ ପର୍ଯ୍ୟନ୍ତ ଚାଲିବ। ଆଶା କର୍ମୀମାନେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ପ୍ରତ୍ୟେକ ଘର ବୁଲି ବୁଲି ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ବିବରଣୀ ସଂଗ୍ରହ କରିବେ, ବିଶେଷ କରି ଯେଉଁମାନଙ୍କ ମଧ୍ୟରେ କୋଭିଡ ଲକ୍ଷଣ ଦେଖାଯାଉଥିବ। ଏହି ସମୟରେ ସର୍ବେକ୍ଷଣକାରୀଙ୍କ ନିକଟରେ ଲୋକମାନେ ସେମାନଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧିତ ତଥ୍ୟ ନ ଲୁଚାଇବାକୁ ସେ ନିବେଦନ କରିଛନ୍ତି। ଯଦି କାହା ପାଖରେ କରୋନା ଲକ୍ଷଣ ମିଳିବ, ତେବେ ତାକୁ ପରୀକ୍ଷା ପାଇଁ ପଠାଯିବ। ଯଦି ରିପୋର୍ଟ ପଜିଟିଭ୍ ଆସେ, ତେବେ ତାଙ୍କୁ ଆନୁଷ୍ଠାନିକ କ୍ୱାରେଣ୍ଟାଇନ୍ରେ ରଖାଯିବ। ନମ୍ବର 7, 2200 ଟଙ୍କାରେ କରୋନା ଟେଷ୍ଟିଂ। ଭୁବନେଶ୍ୱର ଚାରୋଟି ଘରୋଇ ଲ୍ୟାବକୁ ଅନୁମତି। 2200 ଟଙ୍କାରେ କରିହେବ କରୋନା ଟେଷ୍ଟିଂ। ରାଜ୍ୟର ଚାରୋଟି ଘରୋଇ ହସ୍ପିଟାଲରେ ଲୋକମାନେ ଟଙ୍କା ଦେଇ କରୋନା ନମୁନା ପରୀକ୍ଷା କରିପାରିବେ। ଏଥିପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଫି ଧାର୍ଯ୍ୟ କରାଯାଇଛି। ରାଜ୍ୟର ଚାରୋଟି ହସ୍ପିଟାଲକୁ ଏଥିପାଇଁ ଆଇସିଏମ୍ଆର୍ ଅନୁମତି ପ୍ରଦାନ କରିଛି। ଆଉ ଏଗୁଡ଼ିକ ହେଲେ ସମ୍ ହସ୍ପିଟାଲ, ଆପୋଲୋ ହସ୍ପିଟାଲ, ଜେନେକ୍ସ ଡାଇଗ୍ନୋଷ୍ଟିକ୍ ଏବଂ ଆଇଏନ୍ଡିଏନ୍ଏ ଲାଇଫ୍ ସାଇନ୍ସ। ଏଠାରେ ଲୋକ ଟଙ୍କା ଦେଇ ଆରଟିପିସିଆର୍ ଟେଷ୍ଟ କରିପାରିବେ ବୋଲି କୁହାଯାଇଛି। ରାଜ୍ୟରେ ଏବେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଲୋକମାନେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ଇଚ୍ଛା ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। ତେଣୁ ଏହାକୁ ଲକ୍ଷ୍ୟ କରାଯାଇ ଘରୋଇ ଲ୍ୟାବ୍ରେ କରୋନା ଟେଷ୍ଟିଂ ପାଇଁ ସ୍ୱାସ୍ଥ୍ୟ ବିଭାଗ ଫି ଧାର୍ଯ୍ୟ କରିଛି। ନମ୍ବର 8, ମାସ୍କକୁ ନେଇ ସତର୍କ କରାଇଲେ ଡାକ୍ତର। ଗୋଟିଏ ନୁହେଁ, ପକେଟରେ ଦୁଇଟି ରଖନ୍ତୁ ମାସ୍କ। ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରିପାରେ ମାସ୍କ। କରୋନା ମହାମାରୀ ସଂକ୍ରମଣରୁ ବର୍ତ୍ତିବା ପାଇଁ ଆପଣ ବ୍ୟବହାର କରୁଥିବା ଫେସ୍ ମାସ୍କ ହିଁ ଆପଣଙ୍କୁ ପକାଇପାରେ ବିପଦରେ। ଏଭଳି ବଡ଼ ବୟାନ ଦେଇଛନ୍ତି ବିଶ୍ୱର ବଡ଼ ବଡ଼ ଡାକ୍ତର ତଥା ବିଶେଷଜ୍ଞମାନେ। ବିଶେଷଜ୍ଞଙ୍କ ମତରେ ମାସ୍କ ପିନ୍ଧିବା ଦ୍ୱାରା ମୁହଁରୁ ଅଧିକ ଝାଳ ବାହାରିଥାଏ। କିନ୍ତୁ କରୋନା କାଳରେ ଆପଣ ପିନ୍ଧୁଥିବା ଫେସ୍ ମାସ୍କ ଓଦା ହେବା ଦ୍ୱାରା ସଂକ୍ରମଣର ଭୟ ବେଶୀ ରହିଥାଏ। ଏଭଳି ସ୍ଥିତିରେ ଲୋକଙ୍କୁ ପରାମର୍ଶ ଯେ କୌଣସି ବି ସ୍ଥାନକୁ ଯିବା ସମୟରେ ଅତି କମରେ ପାଖରେ ଦୁଇଟି ମାସ୍କ ରଖନ୍ତୁ। ଯଦି କୌଣସି କାରଣବଶତଃ ଗୋଟିଏ ମାସ୍କ ଓଦା ହୋଇଯାଏ, ତେବେ ତୁରନ୍ତ ତାହାକୁ ବଦଳାଇ ଆପଣଙ୍କ ଶୁଖିଲା ମାସ୍କକୁ ପିନ୍ଧିପାରିବେ। ଏହାଦ୍ୱାରା ଭୂତାଣୁ ବ୍ୟାପିବାର ଭୟ ମଧ୍ୟ କମ୍ ରହିଥାଏ।
ନମ୍ବର 8, ମଧୁବାବୁ ପେନ୍ସନଧାରୀଙ୍କୁ ମିଳିବ ଆଉ 1000 ଟଙ୍କା, କିନ୍ନରଙ୍କୁ ମଧ୍ୟ ମିଳିବ ଭତ୍ତା। ରାଜ୍ୟ ସରକାରଙ୍କ ପୁଣି ବଡ଼ ନିଷ୍ପତ୍ତି। ମଧୁବାବୁ ପେନ୍ସନ ଯୋଜନାରେ ସାମିଲ ଥିବା ହିତାଧିକାରୀଙ୍କୁ ଆଉ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏବେ ନୂଆ କରି ରାଜ୍ୟରେ କିନ୍ନରମାନଙ୍କୁ ଭତ୍ତା ପ୍ରଦାନ କରାଯିବ। ଏନେଇ ସାମାଜିକ କଲ୍ୟାଣ ମନ୍ତ୍ରୀ ଅଶୋକ ପଣ୍ଡା ସୂଚନା ଦେଇଛନ୍ତି। ସେ କହିଛନ୍ତି, ମଧୁବାବୁ ପେନ୍ସନ ଯୋଜନାରେ ଥିବା ହିତାଧିକାରୀଙ୍କୁ ଆଉ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏଥିପାଇଁ ଟଙ୍କା ଆସି ସାରିଛି। ଖୁବ୍ ଶୀଘ୍ର ଏହାକୁ ଲୋକମାନଙ୍କୁ ବଣ୍ଟାଯିବ। ଆଉ ପୂର୍ବରୁ ମଧ୍ୟ ସେମାନଙ୍କୁ 4 ମାସ ପାଇଁ 1000 ଟଙ୍କା ଦିଆଯାଇ ସାରିଛି। ଅନ୍ୟପଟେ ରାଜ୍ୟରେ ଥିବା କିନ୍ନରମାନଙ୍କୁ ମଧ୍ୟ ଭତ୍ତା ପ୍ରଦାନ କରାଯିବ। ମଧୁବାବୁ ପେନ୍ସନ ଯୋଜନାରେ ରାଜ୍ୟରେ ଥିବା କିନ୍ନରମାନଙ୍କୁ ଏଣିକି ଭତ୍ତା ଦିଆଯିବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ଦେଇସାରିଛନ୍ତି। ରାଜ୍ୟରେ ଥିବା କିନ୍ନରମାନଙ୍କୁ ବୟସ ଅନୁଯାୟୀ 500 ଟଙ୍କାରୁ ଆରମ୍ଭ କରି 900 ଟଙ୍କା ପର୍ଯ୍ୟନ୍ତ ଭତ୍ତା ଦିଆଯିବ। ଏହାଦ୍ୱାରା ରାଜ୍ୟରେ ଥିବା ପ୍ରାୟ 6000 କିନ୍ନର ଉପକୃତ ହୋଇପାରିବେ। ନମ୍ବର 10, ରାଜ୍ୟରେ ରେକର୍ଡ ସଂଖ୍ୟକ 561 ଜଣ କରୋନା ସଂକ୍ରମିତ ଚିହ୍ନଟ। ଗତକାଲି ଗୋଟିଏ ଦିନରେ ରାଜ୍ୟରୁ 561 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 8000 ଟପିଛି। ଗତକାଲି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 425ଟି କେସ୍ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଚିହ୍ନଟ ହୋଇଥିବା ବେଳେ ବାକି 136ଟି କେସ୍ ଲୋକାଲ କେସ୍ ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 283 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ବରଗଡ଼ରୁ 21, ଭଦ୍ରକରୁ 1, ବଲାଙ୍ଗୀରରୁ 19, କଟକରୁ 81, ଢେଙ୍କାନାଳରୁ 31, ଜଗତସିଂହପୁରରୁ 6, ଯାଜପୁରରୁ 3, ଝାରସୁଗୁଡ଼ାରୁ 2, କଳାହାଣ୍ଡିରୁ 5, କେନ୍ଦ୍ରାପଡ଼ାରୁ 2, କେନ୍ଦୁଝରରୁ 6, ଖୋର୍ଦ୍ଧାରୁ 26, କୋରାପୁଟରୁ 4, ମୟୂରଭଞ୍ଜରୁ 10, ପୁରୀରୁ 1, ରାୟଗଡ଼ାରୁ 76, ସମ୍ବଲପୁରରୁ 8, ସୁନ୍ଦରଗଡ଼ରୁ 3 ଜଣ ଏବଂ ଜଣେ ଏନ୍ଡିଆର୍ଏଫ୍ କର୍ମଚାରୀ ପଜିଟିଭ୍ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 8106କୁ ବୃଦ୍ଧି ପାଇଛି। ନମ୍ବର 11, ଆଉ 2 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 29ରେ ପହଞ୍ଚିଲା। ରାଜ୍ୟରେ ଆଉ 2 ଜଣ ବ୍ୟକ୍ତିଙ୍କ କରୋନା ଯୋଗୁଁ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରୁ 66 ବର୍ଷ ଜଣେ ପୁରୁଷ ହୋଇଥିବା ବେଳେ ଅନ୍ୟ ଜଣେ ମଧ୍ୟ 40 ବର୍ଷର ପୁରୁଷ। ତେବେ ଉଭୟ ଗଞ୍ଜାମ ଜିଲ୍ଲାର ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ମଧ୍ୟରୁ ପ୍ରଥମ ସଂକ୍ରମିତକ ଜଣକ ଉଚ୍ଚ ରକ୍ତଚାପ ରୋଗରେ ପୀଡ଼ିତ ଏବଂ ଅନ୍ୟ ଜଣକ ମଧୁମେହ ରୋଗରେ ପୀଡ଼ିତ ଥିବାର ସୂଚନା ମିଳିଛି। ଏକମିଶି ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 29ରେ ପହଞ୍ଚିଛି। ସେଥିମଧ୍ୟରୁ କେବଳ ଗଞ୍ଜାମ ଜିଲ୍ଲାରେ ଏବେ ସୁଦ୍ଧା 17 ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 12, ରାଜ୍ୟରେ ସୁସ୍ଥ ହେଲେ ଆଉ 203 କରୋନା ଆକ୍ରାନ୍ତ। ରାଜ୍ୟରେ ଆଉ 203 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ 5705 ଜଣ ଆକ୍ରାନ୍ତ ଏବେ ସୁଦ୍ଧା ସୁସ୍ଥ ହୋଇସାରିଲେଣି। ଏନେଇ ରାଜ୍ୟ ଏବଂ ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ଗତକାଲି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 38 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 37, ଗଜପତିରୁ 19, କଟକରୁ 18, ଜଗତସିଂହପୁର 18, ସମ୍ବଲପୁରରୁ 12, ସୁନ୍ଦରଗଡ଼ରୁ 12, ଢେଙ୍କାନାଳରୁ 10, ଯାଜପୁରରୁ 8, ବରଗଡ଼ରୁ 7, ମୟୂରଭଞ୍ଜରୁ 6, ରାୟଗଡ଼ାରୁ 5, ପୁରୀରୁ 2, ବାଲେଶ୍ୱର ଏବଂ କନ୍ଧମାଳରୁ 3 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଏଥିସହିତ ଦେବଗଡ଼, ଝାରସୁଗୁଡ଼ା, ମାଲକାନଗିରି, କେନ୍ଦୁଝର ଏବଂ ନବରଙ୍ଗପୁର ଜିଲ୍ଲାର ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ନମ୍ବର 13, ରାଜ୍ୟରେ 24 ଘଣ୍ଟା ମଧ୍ୟରେ ବଜ୍ରପାତ ସହିତ ବର୍ଷା ସମ୍ଭାବନା, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ସମେତ ଦକ୍ଷିଣ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ତଥା ଓଡ଼ିଶାର ବାକି ଜିଲ୍ଲାମାନଙ୍କରେ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଥିବା ଭୁବନେଶ୍ୱର ସହିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ତେବେ ଏହି ସମୟ ମଧ୍ୟରେ ରାଜ୍ୟର କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, କଳାହାଣ୍ଡି ଏବଂ ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ଏହି ସମୟରେ ରାଜ୍ୟର କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ମୟୂରଭଞ୍ଜ, ଅନୁଗୁଳ ଏବଂ ଜଗତସିଂହପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହିତ ବର୍ଷା ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଉପରୋକ୍ତ ସମସ୍ତ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 14, ଅଗଷ୍ଟ 15 ସୁଦ୍ଧା ବାହାରିବ କୋଭାକ୍ସିନ୍ର କ୍ଲିନିକାଲ ଟ୍ରାଏଲ୍ ରେଜଲ୍ଟ। ଭାରତର ପ୍ରଥମ କୋଭିଡ ଟିକା କୋଭାକ୍ସିନ୍ର କ୍ଲିନିକାଲ ଟ୍ରାଏଲ୍ ଶୀଘ୍ର ସରିବାକୁ ନିର୍ଦ୍ଦେଶ ଦେଇଛନ୍ତି Indian Medical Council of Medical Research ବା ଆଇସିଏମ୍ଆର୍। ଏଥିସହିତ ଅଗଷ୍ଟ 15 ସୁଦ୍ଧା ଏହାର ଫଳାଫଳ ପ୍ରକାଶ କରିବାକୁ ଯୋଜନା ରଖାଯାଇଛି। ଏନେଇ ଆଇସିଏମ୍ଆର୍ ଡିଜି ବଳରାମ ଭାର୍ଗବ ଭାରତ ବାୟୋଟେକ୍ନିକକୁ ଚିଠି ଲେଖିଛନ୍ତି। ଫାଷ୍ଟଟ୍ରାକ୍ ମେଥଡ଼ ଜରିଆରେ କୋଭାକ୍ସିନ୍ର କ୍ଲିନିକାଲ ଟ୍ରାଏଲ୍ ସାରିବାକୁ ଚିଠିରେ କୁହାଯାଇଛି। ଏ ଅନୁସାରେ ଯଦି ଟ୍ରାଏଲ୍ ସରେ, ତେବେ ଅଗଷ୍ଟ 15 ସୁଦ୍ଧା ଫଳାଫଳ ମିଳିବ ବୋଲି ଆଶା କରାଯାଉଛି। ଯଦି ଏପରି ହୁଏ, ତେବେ କରୋନା ମୁକାବିଲା କ୍ଷେତ୍ରରେ ଭାରତକୁ ବଡ଼ ସଫଳତା ମିଳିବ। ନମ୍ବର 15, ଆଜି ବିରଳ ମହାଗ୍ରହ ମିଳନ। ମହାକାଶରେ ସୂର୍ଯ୍ୟଙ୍କ ଗୋଟିଏ ପାର୍ଶ୍ୱରେ ରହିବେ ଆଠଟି ଗ୍ରହ। ଏକ ବିରଳ ତଥା ଅନ୍ୟାନ୍ୟ ମହାକାଶୀୟ ଘଟଣା ଜୁଲାଇ 4 ତାରିଖ ଅର୍ଥାତ୍ ଆଜି ଘଟିବ। ଇଂରାଜୀରେ ଏହାକୁ ଗ୍ରହ ପ୍ୟାରେଡ୍ ବୋଲି କୁହାଯାଏ। ଆଜି ବିରଳ ତଥା ଅନ୍ୟାନ୍ୟ ଗ୍ରହ ମିଳନ ହେବ। ସୌର ଜଗତର ସମସ୍ତ ଆଠଟି ଗ୍ରହ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍ ଏବଂ ପ୍ଲୁଟୋ ସୂର୍ଯ୍ୟଙ୍କ ଗୋଟିଏ ପାର୍ଶ୍ୱରେ ରହିବେ। ଏପରି ଗ୍ରହମାନଙ୍କ ମିଳନ 1982 ମସିହାରେ ଘଟିଥିଲା। ଆଉ ଏହାପରେ 2161 ଏବଂ 2492 ମସିହାରେ ଘଟିବ। ସେହିପରି ଅନ୍ୟ ଏକ ବିରଳ ଦୃଶ୍ୟ, ଜୁଲାଇ 19 ତାରିଖରେ ସୂର୍ଯ୍ୟୋଦୟର ପ୍ରାୟ 50 ମିନିଟ୍ ପୂର୍ବରୁ ଆକାଶରେ ଚନ୍ଦ୍ର ଏବଂ ପାଞ୍ଚଟି ଗ୍ରହ ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି ଏବଂ ଶନି ଦେଖାଯିବେ। ଏହି ପାଞ୍ଚଟି ଗ୍ରହ ଜୁଲାଇ 25 ତାରିଖ ଯାଏଁ ଦେଖାଯିବେ।
ଆସିବା ପରବର୍ତ୍ତୀ ଖବର ଉପରେ। ଜୁଲାଇ 31 ଯାଏଁ ବାହାର ଶ୍ରମିକଙ୍କୁ ଭୁବନେଶ୍ୱର ମନା। ରାଜଧାନୀରେ କରୋନା ସଂକ୍ରମଣ ରୋକିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ଚରମ ପଦକ୍ଷେପ ନେଇଛି। ଜୁଲାଇ 31 ତାରିଖ ଯାଏଁ ଭୁବନେଶ୍ୱରରେ ବାହାର ରାଜ୍ୟର ଶ୍ରମିକଙ୍କ ଉପରେ ଲାଗିଲା କଟକଣା। କରୋନା ମହାମାରୀକୁ ନଜରରେ ରଖି ରାଜଧାନୀର କୌଣସି ବି ଶିଳ୍ପାଞ୍ଚଳ ବା କାରଖାନାରେ ବାହାର ରାଜ୍ୟର ଶ୍ରମିକଙ୍କୁ ପ୍ରବେଶ ନିଷେଧ କରିଛି ବିଏମ୍ସି। ଭୁବନେଶ୍ୱରର କୌଣସି ବି ଶିଳ୍ପ ସଂସ୍ଥା କାମ ପାଇଁ ବାହାର ରାଜ୍ୟର ଶ୍ରମିକଙ୍କୁ ଆଣିପାରିବେ ନାହିଁ। ପରବର୍ତ୍ତୀ ଖବର, ସୁନା ପ୍ରେମୀଙ୍କ ପାଇଁ ଆସିଛି ଶୁଭ ଖବର। ହ୍ରାସ ପାଇଲା ସୁନା ଦର। ଭାରତୀୟଙ୍କ ପାଇଁ ଗୁରୁବାର ଏକ ଶୁଭ ଖବର ଆସିଛି। ଗୁରୁବାର ସନ୍ଧ୍ୟା ସୁଦ୍ଧା ସୁନାରେ ବଡ଼ ଧରଣର ମୂଲ୍ୟ ହ୍ରାସ ଘଟିଥିବା ଲକ୍ଷ୍ୟ କରାଯାଇଛି। 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1110 ଟଙ୍କା କମି 47,550 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ ବି 10 ଗ୍ରାମ ପ୍ରତି ସମାନ ଭାବରେ 1110 ଟଙ୍କା ହ୍ରାସ ପାଇ 46,550 ଟଙ୍କା ଛୁଇଁଛି। ଯେବେକି ପୂର୍ବଦିନ ଏହାର ଦର ଯଥାକ୍ରମେ 48,660 ଟଙ୍କା ଏବଂ 47,660 ଟଙ୍କା ସ୍ଥିର ରହିଥିବା ରେକର୍ଡ ହୋଇଥିଲା। ପୁଣି ମେଡିକାଲ ଗଲେ ବିଜୟ ମହାନ୍ତି। ଅଭିନେତା ବିଜୟ ମହାନ୍ତି ଦୀର୍ଘ ଦିନ ହେଲା କେୟାର ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ସ୍ୱାସ୍ଥ୍ୟାବସ୍ଥାରେ ବେଶ କିଛି ସୁଧାର ଆସିନାହିଁ। ତେବେ କିଛି ଦିନ ତଳେ ନିଜ ଘରକୁ ଫେରିବାକୁ ସେ ଇଚ୍ଛା କରିଥିଲେ। ତେଣୁ ପୁରା ଚିକିତ୍ସା ବ୍ୟବସ୍ଥା ସହିତ ତାଙ୍କୁ ରସୁଲଗଡ଼ ଶିଳ୍ପାଞ୍ଚଳସ୍ଥିତ ତାଙ୍କ ଆପାର୍ଟମେଣ୍ଟକୁ ଅଣାଯାଇଥିଲା। ଏହା ସହିତ ଦୁଇ ଜଣ ସେବିକାଙ୍କୁ ନିୟୋଜିତ ମଧ୍ୟ କରାଯାଇଥିଲା। ଆଉ 2 ଦିନ ରହିବା ପରେ ପୁଣି ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ବୁଧବାର ସକାଳେ ମେଡିକାଲରେ ଭର୍ତ୍ତି କରାଯାଇଛି। ଶେଷ ଖବର ଦେଖିବା, ଦେଶରେ ରେକର୍ଡ। ଗୋଟିଏ ଦିନରେ ପ୍ରାୟ 21,000 ଆକ୍ରାନ୍ତ, ମୃତ୍ୟୁ ସଂଖ୍ୟା 18,000 ପାର। ଦେଶରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଗତକାଲି ଗୋଟିଏ ଦିନରେ ପ୍ରାୟ 21,000 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ଦେଶରେ ସଂକ୍ରମିତଙ୍କ ସଂଖ୍ୟା 6,25,000 ଅତିକ୍ରମ କରିଯାଇଛି। ସେହିପରି ମୃତ୍ୟୁ ସଂଖ୍ୟା ବି 18,200 ଡେଇଁଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦେଇଥିବା ସୂଚନା ଅନୁଯାୟୀ ଗତକାଲି ଦେଶରେ 20,903 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଦେଶରେ କରୋନା ପ୍ରବେଶ କରିବା ଦିନଠାରୁ ଏତେ ସଂଖ୍ୟକ ପଜିଟିଭ୍ କେବେ ହେଲେ ଗୋଟିଏ ଦିନରେ ଚିହ୍ନଟ ହୋଇନଥିଲେ। କିନ୍ତୁ ଗୁରୁବାର ଆକ୍ରାନ୍ତଙ୍କ ସଂଖ୍ୟା 20,000 ପାର କରିଛି। ଏହାକୁ ମିଶାଇ ଦେଶରେ ମୋଟ 6,25,544 ଜଣ କରୋନାରେ ସଂକ୍ରମିତ ହେଲେଣି। ସେହିପରି 24 ଘଣ୍ଟାରେ 334 ଜଣ କରୋନାରେ ଆକ୍ରାନ୍ତ ହୋଇ ଆଖି ବୁଜିଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 18,213ରେ ପହଞ୍ଚିଯାଇଛି।